ପୁଣି ବିଜେଡି ଓ ବିଜେପି ଭିତରେ କାଦୁଅ ଫିଙ୍ଗା ଫୋପଡ଼ା। ପରସ୍ପର ବିରୋଧରେ ଅଭିଯୋଗ ଆଣି ଉଭୟ ଦଳ ହେଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ବାରସ୍ଥ। ବିଜେଡି କହିଲା, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପୂର୍ବରୁ ଆମେ ବହୁଥର ବିଜେପିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ପୁଣି ଆସିଛୁ, କାରଣ ନିର୍ବାଚନ ନିୟମକୁ ଫୁ କରି ଗତକାଲି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସାନ ରାମଚନ୍ଦ୍ରପୁର ପଞ୍ଚାୟତର ମଧୁଚୁଆଁ ଗାଁରେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ବାତ୍ୟା ଆଶ୍ରୟସ୍ଥଳୀରେ ନିର୍ବାଚନ ସଭା କରିଛନ୍ତି। ଏହା ବିରୋଧରେ ପଦକ୍ଷେପ ନେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛୁ, କାରଣ ନିର୍ବାଚନ ଆଚରଣ ବିଧି ଲଗାଇଥିବା ସମୟରେ କୌଣସି ସରକାରୀ ସମ୍ପତ୍ତିକୁ ବ୍ୟବହାର କରାଯାଇ ପାରିବ ନାହିଁ କୌଣସି ଦଳ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସାନ ରାମଚନ୍ଦ୍ରପୁର ପଞ୍ଚାୟତର ମଧୁରଚୁଆ ଗ୍ରାମରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଛନ୍ତି ଚଳିତ ନିର୍ବାଚନରେ କୃଷ୍ଣଚନ୍ଦ୍ର ନାୟକ, ସିଏ ଗତକାଲି ରାତିରେ ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ସରକାରୀ ସମ୍ପତ୍ତି, ସରକାରୀ ବାତ୍ୟା ଆଶ୍ରୟସ୍ଥଳୀରେ ସେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ସଭା କରୁଥିଲେ, ତା ବିରୋଧରେ ଆମେ ପୁଣି ଥରେ ଆଜି ଅବଗତ କରାଇଛୁ ଏବଂ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଏସବୁରୁ କ୍ଷାନ୍ତ ହେବେ। ସରକାର ସମ୍ପତ୍ତିରେ କୌଣସି ପ୍ରକାର ନିର୍ବାଚନ ଆଚରଣ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ।
ସେପଟେ ପାଣ୍ଡିଆନଙ୍କୁ ଜେଡ୍ ସିକ୍ୟୁରିଟି ଓ 5ଟି ପ୍ରଚାର ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଭିକେ ପାଣ୍ଡିଆନ କୌଣସି ସାମ୍ବିଧାନିକ ପଦବୀରେ ନାହାନ୍ତି, ଏପରିକି ବିଜେଡିରେ ମଧ୍ୟ କୌଣସି ପଦବୀରେ ନାହାନ୍ତି। ବିଜୁ ଜନତା ଦଳର ଜଣେ ସାଧାରଣ ସଦସ୍ୟ ପାଣ୍ଡିଆନ। ତେଣୁ ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ କେମିତି ପାଣ୍ଡିଆନଙ୍କୁ ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ଦେଇଛନ୍ତି, ତାକୁ ନେଇ ପ୍ରଶ୍ନ କରିଛି ବିଜେପି। ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ପାଇଁ ପ୍ରଶାସନ ହେଲିପ୍ୟାଡ୍ ମଧ୍ୟ ତିଆରି କରି ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛି ବୋଲି ଅଭିଯୋଗ କରିଛନ୍ତି ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି।
ଦେଖନ୍ତୁ, ଇଏ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିମୋଟ୍ କଣ୍ଟ୍ରୋଲ ଧରିଛନ୍ତି ଗୁମାସ୍ତା ବାବୁ ଆମର, ସେ କୌଣସି ସାମ୍ବିଧାନିକ ପଦବୀରେ ନାହାନ୍ତି। ପାଣ୍ଡିଆନ ସାହେବ ସିଏ କୌଣସି ପାର୍ଟିର ବି ପଦବୀରେ ନାହାନ୍ତି। ସେ ସାଧାରଣ ସଦସ୍ୟ ବିଜୁ ଜନତା ଦଳର କି କୌଣସି ଏମ୍ଏଲ୍ଏ କିମ୍ବା ଏମ୍ପି ପାଇଁ ବି ମଧ୍ୟ ପ୍ରାର୍ଥୀ ହେଇନାହାନ୍ତି। ତାଙ୍କୁ ଘର ଆଗରେ ଯେଉଁଭଳି ଭାବରେ ପୋଲିସ ବ୍ୟବସ୍ଥା କରାଯାଇଥିଲା, ତାକୁ ପୁଣି ଆରଟିଆଇ ଆକ୍ଟିଭିଷ୍ଟ ଦେଲା ପରେ ତାକୁ ଜଣାଗଲା। ଫିର୍ ବି କିଛି ସଂଖ୍ୟା କମିଛି ଯାହା ଜଣାପଡ଼ୁଛି, କିନ୍ତୁ ପୋଲିସ ତାଙ୍କ ପାଖରେ ରହିଲା। ଏଠି ବର୍ତ୍ତମାନ ତାଙ୍କୁ ମୁଖ୍ୟ ଶାସନ ସଚିବ କ'ଣ କରୁଛନ୍ତି ଏଥିରେ ଆମେ ଜାଣିପାରୁନୁ, ସେ ଅଛନ୍ତି ନା ନାହିଁ ରାଜ୍ୟରେ। ମୁଖ୍ୟ ଶାସନ ସଚିବ ତାଙ୍କୁ କିଭଳି ରୂପେ ତାଙ୍କୁ କରୁଛନ୍ତି, ହୋମ୍ ସେକ୍ରେଟାରୀ କିଭଳି ଆଲାଉ କରୁଛନ୍ତି, ତାଙ୍କୁ ଜେଡ୍ କାଟାଗୋରୀ ସିକ୍ୟୁରିଟି ଦିଆଯାଇଛି ଏବଂ ତାଙ୍କର ଯେଉଁ ନିର୍ବାଚନ ଆଚରଣ ବିଧି ଅଛି ତାକୁ ଖୋଲା ଉଲ୍ଲଂଘନ କରାଯାଇ ତାଙ୍କୁ ଜେଡ୍ କାଟାଗୋରୀ ସିକ୍ୟୁରିଟି ଏବଂ ତାଙ୍କର ହେଲିପ୍ୟାଡ୍ ତିଆରି କରିବାର ମଧ୍ୟ ନିର୍ବାଚନ ସମୟରେ ପ୍ରଶାସନ ଦାୟିତ୍ୱ ନେବ। ଇଏ ତ ଲେବୁଲ୍ ପ୍ଲେଇଂର ବିଲକୁଲ ଏଥିରେ କୌଣସି ସୁଯୋଗ ନାହିଁ। ଏଥିରେ ଅନ୍ୟ ଦଳକୁ କରାଯିବାର ଆବଶ୍ୟକତା ଅଛି। ଆଉ ଯଦି ଜଣେ ଯେ ନେତାଗିରି କରିବ, ତା ଲୋକଙ୍କୁ ଏତେ ଭୟ କାହିଁକି? ଲୋକଙ୍କୁ ଡରିବାର କ'ଣ ଅଛି? ଇଏ ତ କୌଣସି ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଭଳି ଲୋକଙ୍କ ପାଇଁ ଯିବ, ଲୋକଙ୍କୁ ଭାଷଣ ଦେବା ପାଇଁ ଯିବା ଏବଂ ଆମେ କୌଣସି ପ୍ରାର୍ଥୀ ବି ହେଇନେ, ଆମେ ଏତେ ଡରିବା କ'ଣ ପାଇଁ? ଏତେ ତ ବିକାଶ କରିଛେ।
ବିଜେଡି ଓ ବିଜେପି ଭିତରେ ଏହି କାଦୁଅ ଫିଙ୍ଗା ଫୋପଡ଼ା ଥମିବାର ନାଁ ନେଉନି। ଉଭୟ ଦଳ କିଛି ନା କିଛି ପ୍ରସଙ୍ଗରେ ପରସ୍ପର ବିରୋଧରେ ନିଜ ପ୍ରତିନିଧିକୁ ନେଇ ସିଓରେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।